ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଟମାଟୋ ଖଜୁରୀ ଖଟାର ରେସିପି ସେୟାର କରିବାକୁ ଯାଉଛି। ଆସନ୍ତୁ ଦେଖିବା ଏହାକୁ ତିଆରି କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଖଟା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଟମାଟୋ, ଖଜୁରୀ, କାଜୁ, କିସମିସ୍, କୋରା ଅଦା, ଗୋଟେ ତେଜପତ୍ର, ଦୁଇଟା କଞ୍ଚା ଲଙ୍କା ଆଉ କିଛି ଗୁଡ଼। ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚଫୁଟଣ ଦେଇନେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ତେଜପତ୍ର ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇନେବା। ତାପରେ ଏଥିରେ କୋରା ଅଦା ଦେଇ ନେଇକି ଟିକିଏ ଭାଜି ନେବା। ତାପରେ ଏଥିରେ କଟା ଟମାଟୋକୁ ଆଡ଼୍ କରିନେବା। ଟମାଟୋରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଚିଲି ପାଉଡ଼ର ବି ଆଡ଼୍ କରିନେବା। ଟମାଟୋକୁ ଏମିତି କିଛି ସମୟ ଭଲ ଭାବରେ ଭାଜି ନେବା। ତାପରେ ଅଧା ସିଝି ଆସିଲେ ଏଥିରେ ଖଜୁରୀ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଟମାଟୋରେ ଜମା ବି ପାଣି ଆଡ଼୍ କରିନାହିଁ। ଟମାଟୋ ତା'ର ପାଣିରେ ହିଁ ସିଝୁଛି। ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ଆମେ କଭର୍ କରିନେବା। 2-3 ମିନିଟ୍ କଭର୍ କରିକି ଏହାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏହାର କଭର୍ ଖୋଲିକି ଆମେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ବି ଆମର ଭଲ ଭାବେ ସିଝିନି, ଆଉ ଟିକେ ସିଝିବା ପାଇଁ ବାକି ଅଛି। ଏବେ ଏଥିରେ ଆମେ ଗୁଡ଼ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଗୁଡ଼ ବଦଳରେ ବି ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ। ଏବେ ଏଥିରେ କିସମିସ୍ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ଦେଇ ଆଉ ଆମେ 2 ମିନିଟ୍ କଭର୍ କରିନେବା। 2 ମିନିଟ୍ ପରେ ଆମର କଭର୍ ଖୋଲି ଦେଖିନେବା, ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଟମାଟୋ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ କାଜୁ ଆଡ଼୍ କରିଦେବା। ଏବେ ଆମର ଟମାଟୋ ଖଟା ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଏଇଟାକୁ ଆପଣ ଘରେ ତିଆରି କରି ଦେଖନ୍ତୁ ଆଉ ଏହାର ଟେଷ୍ଟ କେମିତି ରହିଲା ମୋତେ ଆପଣମାନେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।